ହ୍ୟାଲୋ।
ଶୁନ ତ।
ହଁ।
ତୁମର ଲାଗି ଶାୟରୀଟେ ଅଛି, ଶୁନ ହେଁ।
କାଣା? ଗାଲି ଗୁଲା ନି ତ?
ନାଇଁ ୟାର, ଶୁନ ନୁ।
ଓକେ, କୁହ କୁହ।
ଦୁଆ କରୁଛେଁ, ମତେ ତୁମେ ବିହା ହେଇଯାଅ।
ବାह ବାह।
କି ଦୁଆ।
ଯଦି କାହା ପାଇଁ ଖରାପ ଚିନ୍ତା କରୁଛ, ତେବେ ନିଜ ପାଳିକୁ ବି ଅପେକ୍ଷା କର। ତମ ସହିତ ବି ଠିକ୍ ସେମିତି ହବ, ଯାହା ତମେ ଅନ୍ୟ ସହିତ କରିଥିବ। ବାବୁ ଶୋଇଛେ ଆଉ ସ୍ନେହା ତାର ନଖ କାଟୁଛେ ସିଅଁ ସିଅଁ କରିକି, ତାକେ ଥଣ୍ଡା ହେଇଛି। ଆଉ ଘର ଘରେ ଆଜି ପୁଛା ହେଇଛି, ସବୁଆଡ଼େ ପୁଛା ହେଇଛି। ବାସନ ଅଧା ରଖା ହେଇଛି, ଅଧା ନାଇଁ ରଖା ହବାର ତା। ଇଆଡ଼େ ଭାତ ଚାଉଳ ବସିଛି, ଇଆଡ଼େ କ୍ଷୀର ଗରମ କରା ହେଇଛି। ଆଉ ସକାଳେ ସୁଜି ଉପମା ବନା ହେଇଥିଲା କି ନାଇଁ, ତ ଏଇଟାରେ ପୁରା ସବୁଆଡ଼େ ଅବସ୍ଥା ହେଇଯାଇଥିଲା। ନାସ୍ତାରେ ଚକୁଳି ବି ହେଇଛେ ଆଉ ସୁଜି ବି ହେଇଛି। ଏ PhD ପାଣି ଆଜି ବି ନାଇଁ ଆଇଲା, କେନ୍ତା କର୍ମା ରେ? ସେନ ଚକୁଳି କରା ଯେନ୍ ହେଇଥିଲା ନାଇଁ କାଁ, ବେଟର ଥିଲା, ସେ ଡେକ୍ଚିଟା ନାଇଁ ଧୁଇ ଏବେ ବୁତୁରା ହେଇଛେ। ଏଟା ଘର ପୁଛା ହେଇଥିଲା, କପଡ଼ା ହେନ ପଡ଼ିଛି। ଆହୁରି ଏତେ ବାସନ ଅଛି ଇନ ରଖବାର୍। ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଟାଇମ୍ ଏବେକା ହେଇଗଲାନ, 1:30 ବାଜିଗଲାନ। ମୋର ହଜବେଣ୍ଡ ବି ଆସିକିରି ଗାଧେଇ ଯାଇଛନ୍, ଆଉ ଛୁଆମାନେ ବି ସମସ୍ତେ ଗାଧା ପାଧା ସରିଲାନ। ମୋର ରନ୍ଧା ରୁନ୍ଧି ବି ସରିଲାନ, ଟିକେ ନ ଖାଲି କୋବି ଭଜା ବସେଇ ଦେଇଛନ୍, ସେଟା ହେଲେ ହେଲା, ଡାଲି ପରଜି ଦେବି ସେଇଥିରେ। ତ ଫ୍ରେଣ୍ଡ, ଏବେକା 1:30 ବାଜିଗଲାନ, ଆଉ ମୁଇଁ ଏବେକା ନେଇକା ଟିକେ ମନ୍ଦିର ଯିମି ବୋଲି ଭାବୁଛେ, ଘଣ୍ଟାଶୁଣି ମନ୍ଦିର। ତୁଇ ବି ଜାନା। ବାବୁ ଗାଧଲୁ ନ? ହଁ, ହରେ ସୁବୁ ତାର ଡ୍ୟାନ୍ସ, କେତେଟା ଗାଡ଼ି ନେଇକିରି ବାହାରେ ଗଦେଇଛି ଦେଖ। ଆଉ ତୋର ସେ ପୋଲିସ କାର କାଇଁ ଦେଲୁ? ମାର୍କେଟ ଗଲା ବେଲେ ଖାଲି କାର କିଣୁଛି, ମାର୍କେଟ ଗଲା ବେଲେ ଖାଲି ଗାଡ଼ି କିଣୁଛି। ଆଜି ଏଇଟା ଗୋଟେ ଫେର ଆଣିଛି।
ଏଇଟା ଗୋଟେ, ଏଇଟା ଗୋଟେ।
ଏଟା ଗୋଟେ ଲାଇନ୍ ଟ୍ରକ୍ ଆଣିଥିଲା, ତାରପରେ ଏଟା ପୋଲିସ କାର ଗୋଟେ ଆଣିଛି, ତାପରେ ସାଇକେଲ, ଆଉ ସେ JCB, tractor, scooty, ଆଉ କାଣାରେ ଏ ତାର ଚପଲ, ନୂଆ ଚପଲ ହେଠି ରଖିଛି, ମୂଷା କାଟିଦେବ, ଆଣି ପକା। ଖାଲି ଗାଡ଼ିରେ ଗାଡ଼ିରେ ଘରଟା ଖାଲି ଗଦଉଛି ନ ପିଲା, ସବୁଆଡ଼େ ଖାଲି ଗାଡ଼ି, ସବୁଆଡ଼େ ଖାଲି ଗାଡ଼ି, ଘର ସାରା ଗାଡ଼ି ଆମର ପଡ଼ିছে। ବାରିଆଡ଼େ ଯିବ ବୋଲେ ଗାଡ଼ି, ଘର ଭିତରେ ଗାଡ଼ି, ସବୁଆଡ଼େ ଗାଡ଼ି, ଗାଡ଼ି ପାଗଳ ମୋର ପିଲା। ତ ଏଇନା ମୁଇଁ ବସେଇ ଦେଇଥିଲି ଭଜା ଟିକେ, କୋବି ଗୁଟେ ନ କୋବି ଭାଜି ଦେଇଛେ, କାରଣ ମୁଇଁ ତ ନାଇଁ ଖାଇ, ମୁଇଁ ଉପାସ।
ଦେଖ, ମୁଁ ମତେ କାଣା ମିଳିଲା।
ଏଟା JCBର ସେ କାଣା ବସନ୍ତ ଏଟା ତାର ଖୁଟବାରଟା।
ଖୁଦବାରଟା।
ତ ଭଜା ବି ମୋର ହେଇଗଲା। ତ ଡାଲିକେ ଟିକେ ମୁଁ ଛୁଙ୍କ ଦେଇଦେସି। ଆଉ ମୁଇଁ ଆଜି ନାଇଁ ଖାଇନ ଉପାସ, କାରଣ ଆଜି ମୁଇଁ ଇଏ କାଣା କି ମନ୍ଦିର ଯିମି, ଆଉ ବ୍ରତ ମନ୍ଦିର ଯାଇକି ଚଢ଼େଇ ଦେମି ଆଉ ପିନ୍ଧିଦେମି।
ଠିକ ଅଛି।
ନାଇଁ କରେ। ଆଉ ଘରେ ନେଇକା ପିଠା ପୁଠି ବନେଇକିରି ପୂଜା ପୂଜି କରବାର୍ ଲାଗି ମୋର ଇଚ୍ଛା ନାଇଁନ, କାହିଁକି ବାପାର ଦେହ ଟିକେ ଭଲ ନାଇଁନ କିନି, ବୋଲେ ମନ୍ ନାଇଁନ, ଆଉ ହେତ୍କି କରବାର ଇଚ୍ଛା ନାଇଁନ, ପେସେନ୍ସ ନାଇଁନ କି ପିଠା ପଣା ବନେଇକିରି ଘରେ ଏତେ ସବୁ କରବାର୍ ଲାଗି ନିକା ଇଚ୍ଛା ନାଇଁନ। ଧର ତ ବେଟା ଟିକେ।
ମମି।
ତ ଇଚ୍ଛା ନାଇଁନ।
ये तो अम्बा।
ତୁଇ ଶୁଭମ ରେ ବେଡ଼ା। ସେ ପୁତୁରୁକେ ସବୁବେଳେ ସେ ଶୁଭମ ଶୁଭମ ବୋଲୁଛି, ତାର ନିଜର ନାଁ ଶୁଭମ, ଆଉ ସବୁବେଳେ ସେ କହୁଛି କି ନାଇଁ ଶୁଭମ ଶୁଭମ ଶୁଭମ। କାଣା କହବ, ମୋର ପିଲା ଆଡ଼େ ବେଡ଼ାଟା ହଉଛି ଯେ। ଆଡ଼େ ବାପା ମା ମେଡିକାଲରେ ଅଛନ୍ତି କି ନାଇଁ, ତ ମନ ନାଇଁ ଲାଗ୍ବା କିଛି ଆଜି ପିଠାପଣା ଏନ୍ତା କିଛି କରବା ଲାଗି କିଛି ବି ମନ ନାଇଁ ଲାଗ୍ବା। ଆଉ ଲେଟ୍ରେ ବି ଉଠଲି। ଘରେ ସକାଳେ ବନା ହେଇଥିଲା ସୁଜି ଆଉ କାଣାରେ ଚକୁଳି ବନା ହେଇଥିଲା, ଖାଇଲେ। ଇଚ୍ଛା ନାଇଁ ଲାଗୁ, କିଛି ବି କରବା ଲାଗି ଇଚ୍ଛା ନାଇଁ ଲାଗୁ। ଚલો।
କେତେଟା ତେଲ ମାନେ କଡ଼େଇରେ ଅଛି ରେ, କେନ୍ତା ରଖମି ଯେ କିଏ ଜାନବା। ଚલો। କେନ ଅଛି? ସେ ଯିବା ଲାଗି ରେଡି ହେଇକିରି ଚପଲ ଚୁପଲା ପିନ୍ଧିକିରି ବାହାରେ ରେଡି ହେଲାନ। ନାଇଁ ଜାନା ତୁଇ। ନାଇଁ। ହେ ବାପା ଦିଦି ଘରେ ଅଛନ୍ ନା, ଥିବୁ ତୁଇ, ଚଲ।
ମୋବାଇଲ ଦେଖମା ବେଟା, ମୋବାଇଲ ଦେଖମା।
ଆଇସ୍କ୍ରିମ ଦରକାର, ଚକୋଲେଟ ଦରକାର।
ଆଇସ୍କ୍ରିମ, ଚକୋଲେଟ କେତେ ଡିମାଣ୍ଡ କରୁଛି।
ଚାଉଲ, ତମର ଘାସ।
ନେ ପଇସା ଦେ, ପଇସା ଧର। ପଇସା ରଖିଦେ।
ମୋବାଇଲ
ଧର। ନାଇଁ ନିଏ ରେ ବାବୁ ତୋତେ ମୁଇଁ। ମସ୍ତ। ସାଙ୍ଗେ ସାଙ୍ଗେ ମୋବାଇଲ ନିଶା ଚଢ଼ିଗଲା। ଜରିଟା ଧର, ଯା। ଏଇ ନଡ଼ିଆ ନାଇଁ ନିଏ ନା ଗୋ। ଏଟା ସେ ଘରେ ଦୁଇଟା ଥିଲା ନା? ଏଟା ଦୁଇଟା ଯେନ୍ ଘରେ ଥିଲା କାଁ ଏଟା? ହଁ। କି ଅଲଗାଟା ଏଟା?
ନେଇଯିବୁ ନାଇଁ ଯେ ମାର୍କେଟରୁ ଗୋଟେ।
ନାଇଁ ନି, ଏଟା କିଣିଦେମି ଗୋଟେ ବାହାରେ। ହେଲା? ଯାଉଛୁ, ଗାଡ଼ି ଚାବି ଆନ୍। ହଁ, ଦେଶୀ ସେଟ୍। ଏ, ଗାଡ଼ି ଚାବି।
ଗଲତ ଲେଖିଛ।
ସ୍କୁଟି ଚାବି ଆନ୍।
ପ୍ୟାକ୍ ହେଇଛି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ,
କେବେ ଫିଟିବରେ ପାହାରା ସେ ହବ ମଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ତୋ ହାତେ ବସିବ ମୋ ଘରେ ମାଣ, ପଢ଼ିବୁ ଲୋ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ,
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କରିଛି ଆଶା, ଖାଇବ ସେ ବହୁ ପରସା। ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ହଁ, ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼, ଆସୁରେ ଝଞ୍ଜି, ତୋ ପାଖେ ଥିବି।
ତ ଏଇଟା ଆମେ ଫ୍ରେଣ୍ଡ ପହଞ୍ଚିଗଲୁ ମା ଘଣ୍ଟାଶୁଣି ମନ୍ଦିରରେ। ଆଉ ମୁଇଁ କହିଛି ସବୁବେଳେ ମା ଘଣ୍ଟାଶୁଣିକେ ମୁଇଁ ଦିଲ୍ ସେ ବିଶ୍ୱାସ କରସି। ଆଉ ମୁଇଁ ଯାହା ବି ଯେବେ ମାଗିଛି, ମା ଘଣ୍ଟାଶୁଣି ସବୁବେଳେ ମୋର୍ ସାଙ୍ଗରେ ଅଛନ୍ ଆଉ ସବୁବେଳେ ମୋତେ ସାଥ ଦିଅନ୍ ବୋଲି ମୁଇଁ ସବୁବେଳେ କହିଛେ। ଆଉ ସେଥିର୍ଲାଗି ନିକା ମୋର୍ ଟିକେ ଯାହା ବି ହୁଏ ନିକା, ମୁଇଁ ଘଣ୍ଟାଶୁଣି ମନ୍ଦିର ଟିକେ ପଳେଇ ଆସି। ମୋର୍ ମନ୍ ଭଲ୍ ଲାଗ୍ସି, ମୋତେ ଶାନ୍ତି ଲାଗ୍ସି, ମୋତେ ଲାଗ୍ସି କି କିଏ ଗୋଟେ ମୋର୍ ସାଙ୍ଗରେ ଅଛି ଆଉ ମୋର୍ କଥା ଟିକେ ସେ ଶୁଣନ୍, ମୋତେ ଏନ୍ତା ଲାଗ୍ସି, ଫିଲ୍ ହେସି। ତ ଯେବେ ବି ମୁଇଁ ମନ୍ ଦୁଃଖରେ ଥିସି କି କିଛି ମୋତେ କିଛି କରବାର୍ ଥିସି, ତ ମୁଇଁ ଘଣ୍ଟାଶୁଣି ମନ୍ଦିରରେ ନେଇକା ଆସିକିରି ପହଞ୍ଚି ଯାଏସି। ଟିକେ ବସିଦେଲେ ଶାନ୍ତିରେ ନେଇକା ମୋତେ ହାଇ ଲାଗ୍ସି। ତ ସେଟା ମୁଇଁ ଯାଇଥିଲି। ଆଉ ମୁଇଁ ଆଜି ଉପାସ କରିଛେ, ମୁଇଁ କିଛି ବି ନାଇଁ ଖାଇ। ତ ଏଇଟା କାଲିର ଭିଡ଼ିଓ ଥିଲା। ତ ସେନୁ ଆସିଲା, ସେନୁ ନେଇକି ଆମେ ଦର୍ଶନ ଟିକେ କଲି ଆରୁ ସେନୁ ବସିଲି ଟିକେ, ତାପରେ ପଳେଇ ଆସିଲି। ଆଉ ଆସିକିରି ଏଇଟା ଫେର୍ ମୋତେ କାଣା କି ପରିବା ଦେଖିଲି ତ ଭଲ୍ ଲାଗଲା। କାଣା କାଣା କିଣିମି ବୋଲି ଭାବୁଥିଲି, ଦେଖିଲି କି ଆଳୁ ଟିକେ ମୋତେ ନିହାତି ଦରକାର ଥିଲା। ତ ଆଳୁ, ଛୋଟ ଛୋଟ ଆଳୁ, ଆଉ ଏଇ ଛୋଟ ଛୋଟ ଆଳୁ କେନା ଗୋଲା ଗୋଲା କରିକିରି ଭାଜିବେ ନା ମସ୍ତ ଲାଗ୍ସି। ତ ମୁଇଁ ଛୋଟ ଛୋଟଟା ଟିକେ ଭଲ୍ ସୁନ୍ଦର ସୁନ୍ଦରଟା ଟିକେ ବାଛୁଥିଲି। ଆଉ ମୋତେ କିଏ ଆଳୁ ବାଛିକି ଦେଲେ ନିକେ ମୋତେ ଭଲ୍ ଲାଗେନି, ମୁଇଁ ମୋର୍ ନିଜେ ନିଜେ ବାଛ୍ସି। ଟମାଟୋ ବି ଯଦି ବାଛିମି ବେଲେ ମୁଇଁ ନିଜେ ବାଛ୍ସି, ମୋତେ ମୋର୍ ପସନ୍ଦରଟା ବାଛୁଥିମି। ଆଉ ମୋର୍ ହଜବେଣ୍ଡ ଯଦି ପରିବା ଧରି ଆଇଲେ ମୁଇଁ ଗୁଟେ ବି ପସନ୍ଦ କରେ ନାଇଁ, ମୋତେ ଏଇଟା ନାଇଁ ଭଲ୍ ହେଲା, ସେଟା ଏନ୍ତାଟା, ସେଟା ସେନ୍ତାଟା ବୋଲି ବାଛୁଥିମି। ଆଉ ମୋତେ ଯେ ନିଜକେ ନିକା ବାଛି ନାଇଁ ଆସେ, ଖାଲି ମୁଇଁ ଆଳୁ ଟିକେ, ଟମାଟର ଟିକେ ଆଉ ମିର୍ଚା ଟିକେ ବାଛି ଜାଣିଛି, ଆଉ ଅଲଗା କିଛି ନାଇଁ ଜାନେ। ତ ମୁଇଁ ପରିବା କିଣି ତ ପ୍ରାୟ ଯାଏନି, ଜାଣିଛନ୍। ଏଇଟା ଥିଲି, ସେ ବାଟରେ ଆସୁଥିଲି, ଦେଖିଲି ଛୋଟ ଛୋଟ ସାଇଜ୍ର ଥିଲା ତ ଭଲ୍ ଲାଗଲା, ଚକି ଚକିକିରି କାଟିଲେ ଏଇଟା ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଘରକେ ଯିମା ଏବେ। ଆଉ ଏ ଶାଢ଼ୀଟା ମୁଇଁ ଆଜି ନୂଆ ପିନ୍ଧିଛେ, ଇଟା ବି ମୋର୍ ମା ଦେଲା ଶାଢ଼ୀ। ମୁଇଁ ଏବେ ଦେଖ, ଏଇ 3 ଦିନ 4 ଦିନ ଭିତରେ ଯେତିକି ବି ଶାଢ଼ୀ ପିନ୍ଧିଛେ, ସବୁ ହିଁ ମୋର୍ ମା ଦେଇଛେ, ମୁଇଁ ଗୁଟେ ବି ନାଇଁ କିଣବାର୍। ଏଇଟା ଯେତେ ବି ମୋର୍ଠି ଟିକେ କମ୍ କମ୍ ରେଟ୍ର ଥିସି, ହାଲକା ଶାଢ଼ୀ ଥିସି, ସବୁ ମୋର୍ ମା ଘରଟା ହିଁ ଥିସି। ମୁଇଁ ଯଦି କିଣିମି ବେଲେ ଫେନ୍ସି ଶାଢ଼ୀ କିନ୍ସି, ଯେନ୍ଟାକି 3000, 4000, 5000, ଏନ୍ତା ମୁଇଁ ମୋର୍ଟା କିନ୍ସି। ଆଉ ମୋର୍ ମା ନେକା ରଖିଥିବା ରଖିଥିବା ଶାଢ଼ୀ ମାନେ, ଆଉ ମୁଇଁ ଗଲେ ମୋତେ ଏକା ପାରେକେ 8ଟା 10ଟା ଯାହା ହେଲା ସେ ଦେଇଦେସି। ତ ଏଇଟା ବି ସେ ମୋତେ ଦେଇଥିଲା, ଏଇଟା ବି ଦେଇଥିଲା ମୋତେ ବହୁତ ଦିନୁ, ଲେକିନ୍ ମୁଇଁ ନାଇଁ ପିନ୍ଧିଥିଲି। ଏଇଟା ଆଜି ପିନ୍ଧିଦେଲି। ସେ ଦେଖିଲେ ଭିଡ଼ିଓ ଫେର୍ ଖୁସ୍ ହେଇଯିବା ବହୁତଟେ। ମୋତେ ବୋଇଲା କି ତୁଇ ଶାଢ଼ୀ ପିନ୍ଧିବୁ, ତୋତେ ଭଲ୍ ଦିଶବା, ମୁଇଁ ପିନ୍ଧିଲେ ମୋତେ ଭଲ୍ ନାଇଁ ଲାଗେ ବୋଇଲା। ଲେକିନ୍ ସେ କିଣିଥିଲା, ନାଇଁ ପିନ୍ଧିଥିଲା, ମୋତେ ଦେଇଦେଲା ଆର୍ କ'ଣ। ତ ଏଇଟା ଘରେ ଡେଲି ୟୁଜ୍ କରବୁ ବୋଲିକିରି ମୋତେ ଦେଇଛେ, ମୋତେ ହେନ୍ତା ନାଇଁ କି ଗାଁ ଯିବୁ ବୋଲିକିରି, ଡେଲି ୟୁଜ୍ କରବୁ ତୁଇ ବୋଲସି ଆଉ ମୋତେ ଦିଏ। ଆଉ କଟନ୍ ଶାଢ଼ୀ ଯେତେ ବି ମୁଇଁ ପିନ୍ଧସି ନିକା, ହେ ଦୁଇ ଚାରିଟା କେତେ ମୁଇଁ କିଣିଥିଲେ କିଣିଥିମି ଯାହେଲେ, ନାଇଁ ତ ମୋର୍ ମା ହିଁ ଦେସି ସବୁ କଟନ୍ ଶାଢ଼ୀ ମୋତେ। ସେ କିଣି କିଣି ରଖିଥାଏ ଆଉ ମୁଇଁ ଗଲେ ଏକାଥରେ ପାଞ୍ଚ ସାତଟା ଯାହାହେଲେ ମୋତେ ଦେଇଦେସି। ତ ଫ୍ରେଣ୍ଡ, ଠିକ୍ ଅଛି, ମୋର୍ ମା ଶାଢ଼ୀ କେନ୍ତା ଲାଗଲା ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଠିକ୍ ଅଛି, ରହୁଛେଁ, ବାଏ ବାଏ।